ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋତେ ଯୋଉ ନମ୍ବରଟା ଦେଇଥିଲ, ଆମେ ତାକୁ ଟ୍ରାକ୍ କରିଦେଇଛୁ ଆଦିତ୍ୟ।
କାହା ନମ୍ବର ସେଇଟା? ଆପଣ କଥା ହେଇଥିଲେ ତା ସାଙ୍ଗରେ? ଆଉ ସେ କ'ଣ ପାଇଁ ଫୋନ୍ କରିଥିଲା? ଏମିତି କାହିଁ କହୁଥିଲା? ସେ କ'ଣ ସାରାକୁ କିଡନାପ୍ କରିଛି? ଆଉ ଯଦି ସେ କିଡନାପ୍ କରିଛି ତାହେଲେ, ସରି।
ଟ୍ରାକ୍ କରିକି ଜାଣିପାରୁଛୁ, ସେ ନମ୍ବରଟା ଯାହା ନାଁରେ ରେଜିଷ୍ଟର ହେଇଛି ତା ନାଁ ଅବିନାଶ ମିଶ୍ର।
ଅବିନାଶ ମିଶ୍ର? ଅବିନାଶ ମିଶ୍ର ନାଁରେ ତ ମୁଁ କାହାକୁ ଜାଣିନି।
ତାହେଲେ ଏମିତି ହେଇପାରେ, ତମେମାନେ ଜାଣିନଥିବା ସେ ଅଜଣା ଲୋକ ହିଁ କିଡନାପର। ନହେଲେ ସେ ଲୋକ ନାଁରେ ଥିବା ସିମ୍ ଅନ୍ୟ କେହି ଜଣେ ୟୁଜ୍ କରି ତମ ସହିତ କଥା ହେଉଛି।
ତେବେ ତମେ ତାର ଲୋକେସନ ଟ୍ରାକ୍ କରିଛ?
ହଁ, କିନ୍ତୁ ଆଉ ଗୋଟେ କଥା ଜାଣିଲେ ତମେ ବି ଆଶ୍ଚର୍ଯ୍ୟ ହୁଅ ଆଦିତ୍ୟ।
ତମେ କ'ଣ କହିବା ପାଇଁ ଚାହୁଁଛ?
ସେ ଲୋକେସନଟା ହେଉଛି ତମ ଘର, I mean ତମ ଘରୁ ହିଁ ଫୋନ୍ ହେଇଥିଲା।
ହ୍ୱାଟ୍? ତମେ ଏ କ'ଣ କହୁଛ? ଏଇଟା କେମିତି ସମ୍ଭବ?
ରିଲାକ୍ସ, ରିଲାକ୍ସ। ସେଇଟା ତମ ଘରର ନ ହୋଇ ଘରର ଆଖପାଖ ଜାଗା କୌଣସି ହେଇଥାଇପାରେ। କାହିଁକି ନା ଲୋକେସନ ଟ୍ରାକ୍ କରିବା ଭିତରେ ଯିଏ ଯୋଉଠି ଫୋନ୍ କରିଥାଏ, 500 ମିଟର ଭିତରେ ସେ କୋଉଠି ଥିଲା ବୋଲି ଜଣାପଡ଼େ। ତେଣୁ ସେ ଲୋକ ଆଇଦର ତମ ଘରୁ ନହେଲେ ତମ ଘର ପାଖରୁ 500 ମିଟର ଭିତରେ କୋଉଠି ଥାଇ ଫୋନ୍ କରିଛି। ଆଚ୍ଛା ଆଦିତ୍ୟ, ତମର ତମ ଘର ମେମ୍ବରଙ୍କ ଉପରେ କୌଣସି ଡାଉଟ୍ ଅଛି?
ଆମ ଘରର କିଏ କ'ଣ ପାଇଁ କି ଆମ ଝିଅକୁ କିଡନାପ୍ କରିବ?
ହେଇପାରେ, ଟଙ୍କା ପାଇଁ କିଏ ଏମିତି କରିଥାଇପାରେ।
କିନ୍ତୁ ସେ ତ ଫୋନରେ ଟଙ୍କା ନେବାକୁ ମନା କଲା, କହିଲେ ଯେ ଆମ ଝିଅକୁ ବାହା ହବ ବୋଲି।
ହୁଁ, ମତେ ଲାଗୁଛି ଯିଏ ବି ଏ କାମ କରିଛି ସେ ବହୁତ ୟଙ୍ଗ, 25ରୁ 30 ଭିତରେ ହେଇପାରେ, ଯିଏ ତମ ଝିଅକୁ ବାହା ହେବା ପାଇଁ ଇଣ୍ଟରେଷ୍ଟେଡ।
ତମେ ଏମିତି କ'ଣ ପାଇଁ କହିଲ?
ଏଇଥିପାଇଁ ଯେ ସେ ଯୋଉ ଭାବରେ ଏ କାମ କରିଛି, ମଡର୍ଣ୍ଣ ଟେକ୍ନୋଲୋଜି ଉପରେ ନଲେଜ ଥିବା ଲୋକ ହିଁ ଏମିତି କରିପାରେ। ସେ ତେଣୁ ପାଠଶାଠ ପଢ଼ିନଥିବା କୌଣସି ସାଧାରଣ ଗୁଣ୍ଡା ନୁହଁ, ସେ ନିଶ୍ଚୟ ଏଜୁକେଟେଡ। ସିଏ ବି ତମ ଝିଅକୁ ବାହା ହେବାକୁ ଚାହୁଁଛି, ତା ପ୍ରତି ତାର ଇଣ୍ଟରେଷ୍ଟ ରହିଛି। ତାର ଅର୍ଥ ସାରାକୁ ବାହା ହେବା ବୟସର କେହି ଜଣେ ହେଇଥାଇପାରେ।
କିନ୍ତୁ ସେ କିଏ ହେଇଥାଇପାରେ? ଏବେ ସେ କୋଉଠି ଅଛି?
ସେଇଟା ତ ଏବେ ଟ୍ରାକ୍ କରି ହଉନି, କାହିଁକିନା ସେ ମୋବାଇଲଟା ଏବେ ସୁଇଚ୍ ଅଫ୍ ଅଛି। ତୁମେ ଚିନ୍ତା କରିନି ଆଦିତ୍ୟ, ମୁଁ ମୋ ଟିମ୍କୁ କହିଛି ସେ ଲୋକକୁ ବାରମ୍ବାର ଫୋନ୍ କରିବେ ଆଉ ସେ ଲୋକର ଲୋକେସନକୁ ଟ୍ରାକ୍ କରିବେ। ଯେତେବେଳେ ସେ ଫୋନ୍ ସୁଇଚ୍ ଅନ୍ କରିବ ଆଉ ସେ ଜଣା ପଡ଼ିଯିବ ସେ କୋଉଠି ଅଛି। ମୋତେ ଖାଲି ଟିକେ ସମୟ ଦିଅ ଆଦିତ୍ୟ, ସେ କୋଉଠି ଅଛି ମୁଁ ଲାଟେଷ୍ଟ ଲୋକେସନଟା ତମକୁ ଜଣେଇଦେବି।
ସେ ପିଲାଟା କିଏ ହେଇଥାଇପାରେ ଅନୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।